G7 ବୈଠକରେ ଆତଙ୍କବାଦ ପ୍ରସଙ୍ଗରେ ଉଠାଇଛନ୍ତି ପିଏମ୍ ମୋଦି ବଡ଼ କଥା। ଆତଙ୍କବାଦକୁ ନେଇ ଦୋମୁହାଁ ନୀତି ଚଳିବନି। ପହଲଗାମ ଆକ୍ରମଣ କଥା ଉଠାଇଲେ ମୋଦି ଏବଂ ଆତଙ୍କବାଦକୁ ସହଯୋଗ କରୁଥିବା ଦେଶକୁ ମିଳୁଛି ସହଯୋଗ। ଏହି ସହଯୋଗକୁ ସୀମାପାର ଆତଙ୍କବାଦରେ ବ୍ୟବହାର ହେଉଛି। ଆତଙ୍କବାଦ ପ୍ରସଙ୍ଗରେ ବିଭିନ୍ନ ଦେଶଙ୍କ ମୁଖ୍ୟଙ୍କ ସହିତ ପିଏମ୍ ମୋଦି ଆଲୋଚନା କରିଛନ୍ତି। ତ ଯେଉଁଭଳି ଭାବରେ ଆମେ କହିପାରିବା, ଅପରେସନ ସିନ୍ଦୁର ପରେ ତିନୋଟି ଦେଶର ଗସ୍ତରେ ଯାଇଛନ୍ତି, ସାଇପ୍ରସ୍, କ୍ରୋଏସିଆ ଏବଂ କାନାଡା। କାନାଡାରେ ଯେଉଁଭଳି ଭାବରେ G7 ମିଟ୍ରେ ସେ ଏଇଭଳି ଭାବରେ ଯେଉଁ ଅନେକ ନେତା ରହିଛନ୍ତି, ତାଙ୍କ ସହିତ ସେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। G7 ବୈଠକରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି ମୋଦି ଏବଂ କହିଛନ୍ତି, ଆତଙ୍କବାଦକୁ ନେଇ ଦୋମୁହାଁ ନୀତି ଚଳିବ ନାହିଁ। ପହଲଗାମ ଆକ୍ରମଣ କଥା ସେ ଉଠାଇଛନ୍ତି ଏବଂ ଆତଙ୍କବାଦକୁ ସହଯୋଗ କରୁଥିବା ଦେଶକୁ ମିଳୁଛି ସହଯୋଗ। ତ ଯେଉଁଭଳି ଭାବରେ ସେ ପ୍ରଥମ ଯେଉଁ ଦେଶ ଯାଇଥିଲେ ତାହା ହେଉଛି ସାଇପ୍ରସ୍। ସେ ଗସ୍ତରେ ସେ ଟର୍କିକୁ ଏକ ଚେକମେଟ୍ ଦେଇଥିଲେ ଏବଂ ତାପରେ ଯାଇଛନ୍ତି କାନାଡା। କାନାଡାରେ ମଧ୍ୟ ସେ ଆତଙ୍କବାଦ ଟପିକକୁ କାଢ଼ିଛନ୍ତି ଏବଂ ସେ ଜାଗାରେ କହିଛନ୍ତି, ଦୋମୁହାଁ ନୀତି ଚଳିବନି, ଆପଣ ଗୋଟିଏ ପଟେ ସପୋର୍ଟ କରିପାରିବେନି ଯେଉଁମାନେ କି ଆତଙ୍କବାଦ ଫେଲାଉଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆତଙ୍କବାଦ ପ୍ରସଙ୍ଗରେ ବିଭିନ୍ନ ଦେଶଙ୍କ ମୁଖ୍ୟଙ୍କ ସହିତ ସେ ଆଲୋଚନା କରିଛନ୍ତି।
कि आपने G7 में भारत को निमंत्रित किया और मेरा भी सौभाग्य है कि मुझे 2015 के बाद फिर से एक बार कनाडा की धरती पर आकर के कनाडा के लोगों के साथ जुड़ने का एक अवसर मिला है। भारत दुनिया की सबसे बड़ा लोकतांत्रिक देश है। पिछले दिनों G20 summit की अध्यक्षता के रूप में भारत ने विश्व के लिए अनेक उपकारक ऐसे इनिशिएटिव लिए हैं। आज G7 के अंदर G20 में भारत ने जो मजबूत नींव रखी है, उसको एक प्रकार से नए स्वरूप में G7 में उसके एग्जीक्यूशन की दिशा में ले जाने में एक बहुत बड़ा अवसर है और भारत इस अवसर का उपयोग ग्लोबल गुड के लिए करने के लिए हमेशा इच्छुक रहा है, आगे भी इच्छुक रहेगा। भारत और कनाडा के संबंध अनेक प्रकार से बहुत ही महत्वपूर्ण है कि आपने जी
ନିଶ୍ଚିତ ଭାବରେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଣୁଥିଲେ। ଏବେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ଆମର ସଂସଦମାନଙ୍କର ଟିମ୍କୁ ପଠାଇବା, ଏବେ G7 ଭଳିଆ ଗ୍ଲୋବାଲ ଷ୍ଟେଜରେ ପୁଣି ଆତଙ୍କବାଦର ଇସ୍ୟୁକୁ ସାମ୍ନାକୁ ଆଣିବା।
ଆଭିମୁଖ୍ୟକୁ ପୁଣି ଥରେ ବିଶ୍ୱ ଦରବାରରେ ସ୍ପଷ୍ଟ କରିଛନ୍ତି ଏବଂ G7 ବୈଠକରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆତଙ୍କବାଦକୁ ନେଇକରି ଦୋମୁହାଁ ନୀତି ବା ଡବଲ ଷ୍ଟାଣ୍ଡାର୍ଡ ଆଉ ଚଳିବ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଗୋଟିଏ ପଟେ ଯିଏ ଆତଙ୍କବାଦ କରୁଛି, ଆମେ ତାକୁ ଆମ ପ୍ରିଫରେନ୍ସ ଅନୁଯାୟୀ, ଆମ ସୁବିଧା ଅନୁଯାୟୀ ଆମେ ତାକୁ ସାଙ୍କସନ ଲଗାଉଛେ, ତା ଉପରେ କଟକଣା ଲଗାଉଛେ। କିନ୍ତୁ ଅନ୍ୟପଟେ ଯିଏ ଆତଙ୍କବାଦ କରୁଛି, ତାକୁ କେତେକ ସ୍ଥାନରେ ବିପୁଳ ଫଣ୍ଡିଂ ମଧ୍ୟ ଦିଆଯାଉଛି, ଫଣ୍ଡ ଦିଆଯାଉଛି। ଏବଂ ସେ ବୋଧହୁଏ ଏକଥା କହିକି ପାକିସ୍ତାନକୁ ଯେଉଁ ଆଇଏମ୍ଏଫ୍ର ସହାୟତା କଥା ସେ ପରୋକ୍ଷରେ ଇଙ୍ଗିତ କରିଛନ୍ତି। ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ ପାକିସ୍ତାନ ଯେଉଁ ବିଲିୟନ ଡଲାର ସାହାଯ୍ୟ ସହଯୋଗ ପାଉଛି, ତାର ମାନେ ଅସଦ୍ ବ୍ୟବହାର କରିକିରି ସୀମା ସେପଟେ ଆତଙ୍କବାଦକୁ ବ୍ୟାପକ ଭାବରେ ପ୍ରସାର କରୁଛି ବୋଲି ସେ ସ୍ପଷ୍ଟ ଭାବରେ ସୂଚାଇ ଦେଇଛନ୍ତି। ଏବଂ G7ରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆତଙ୍କବାଦ ହେଉଛି ମାନବତାର ଶତ୍ରୁ ଏବଂ ମାନବତାର ଏହି ଶତ୍ରୁକୁ ବିନାଶ କରିବା ପାଇଁ ହେଲେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଏଥିପାଇଁ ସମସ୍ତଙ୍କୁ ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧ ରହିଛି, ତାକୁ ବଜାୟ ରଖିବାକୁ ପଡ଼ିବ। ବିଶ୍ୱ ଶାନ୍ତି, ବିଶ୍ୱର ପ୍ରଗତି, ଏସବୁ ପାଇଁ ଆମର ନୀତି ଆଉ ଆମର ଚିନ୍ତା ଇଏ ନିହାତି ଭାବରେ ସ୍ପଷ୍ଟ ହେବା ଦରକାର। ଏବଂ ଯେଉଁ ଦେଶ ଆତଙ୍କବାଦକୁ ସମର୍ଥନ ଦେଉଛି, ସିଏ ତାର ମୂଲ୍ୟ ନିହାତି ଭାବରେ ତାକୁ ଦେବାକୁ ପଡ଼ିବା ଉଚିତ, ଅର୍ଥାତ୍ ତା ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ବିକ୍ରମ, ଆପଣ ଯେମିତି କହୁଥିଲେ କି ଆପଣ କହୁ କହୁ ଅଟକି ଯାଇଥିଲେ ଯେଉଁ ଜାଗାରେ କି ଏଫଏଟିଏଫ୍ କଥା ଆପଣ କହି ଆସୁଥିଲେ କି ଯେତେବେଳେ ଆଇଏମ୍ଏଫ୍ $1 ବିଲିୟନ ଦେଉଛି, ସେ ଜାଗାରେ ଏଭଳି ଦେଶ ପାକିସ୍ତାନ ଉପରେ ଏଫଏଟିଏଫ୍ ଯେମିତି ଗ୍ରେ ଲିଷ୍ଟରେ ପକାଇଥିଲା, ପୁଣି ପକାଉ ଏବଂ ବିଶ୍ୱ ଦରବାରରେ ବଡ଼ କଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବିକ୍ରମ।
ଦେଖନ୍ତୁ, ଏଫଏଟିଏଫ ର ଗ୍ରେ ଲିଷ୍ଟ କେବଳ ନୁହେଁ, ଆଇଏମଏଫ ର ସହଯୋଗ କଥା କୁହନ୍ତୁ, ତୁର୍କୀ ଦ୍ୱାରା ତାକୁ ୱିପନ ସପ୍ଲାଇ କଥା କୁହାଯାଉ, ଆମେରିକା ଦ୍ୱାରା ପାକିସ୍ତାନର ଯୋଉ ସେନା ମୁଖ୍ୟ ଅଛନ୍ତି ବା ତାଙ୍କର ଯୋଉ ରାଷ୍ଟ୍ର ମୁଖ୍ୟମାନଙ୍କୁ ଭେଟିବା ହଉ, ସେମାନଙ୍କୁ ପ୍ୟାରେଡରେ ଡାକିବା ହଉ, ତେଣୁ କୌଣସି ନା କୌଣସି ଉପାୟରେ ପାକିସ୍ତାନକୁ କିଛି ନେଇକରି କିଛି ଦେଶ, ବିଶେଷ କରିକିରି ୱେଷ୍ଟର୍ଣ୍ଣ କଣ୍ଟ୍ରିଙ୍କର ଯୋଉ ଆଭିମୁଖ୍ୟ ରହିଛି ତାହା ସ୍ପଷ୍ଟ ନୁହେଁ। ତେଣୁ ତାଙ୍କର ଘରେ ବସି ତାଙ୍କର ମୁହଁରେ ତାଙ୍କର ଆଚରଣକୁ ନେଇକରି ମୋଦି ଏଇଟା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣମାନେ ଆତଙ୍କବାଦକୁ ନେଇକରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଏବଂ ଆଉ ଗୋଟେ କଥା ଯଦି ଆପଣ କହିବେ, କେବଳ ପାକିସ୍ତାନ ନୁହେଁ, ଆପଣ ଯଦି କହିବେ କାନାଡାରେ ଯୋଉ ଶିଖ ଆତଙ୍କବାଦ ନାଁରେ ଗୋଟେ ଚଲେଇଛନ୍ତି, ଯୋଉ ଖଲିସ୍ତାନ ଆନ୍ଦୋଳନ ବୋଲି ନାଁରେ ଗୋଟେ ଶିଖ ଆତଙ୍କବାଦ ଚଲେଇଛନ୍ତି, ତେଣୁ କରିକି ଇଏ ହେଉଛି ଗୋଟେ ଧର୍ମାନ୍ଧତା, ମାନେ ଧର୍ମକୁ ନେଇକରି ସେମାନେ ଗୋଟେ ଭ୍ରମିତ କରିକିରି, ପ୍ରକୃତରେ ଶିଖର ସୃଷ୍ଟି ହେଇଥିଲା ଦେଶକୁ ଧର୍ମକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ସେମାନେ ତାକୁ ଆତଙ୍କବାଦରେ ଲଗେଇଲେଣି କାମରେ। ତେଣୁ ଆପଣ ଦେଖନ୍ତୁ ଯେ ଖଲିସ୍ତାନୀ ଆତଙ୍କବାଦୀଙ୍କର ବର୍ତ୍ତମାନ ସେଫ୍ ହେଭେନ୍ ପାଲଟିଛି କାନାଡା। ତେଣୁ ସେ କାନାଡାରେ ହିଁ ଏ କଥାକୁ ସେ କହିଛନ୍ତି। ତେଣୁ ଗୁଡ୍ ଟେରରିଜିମ୍ ଆଉ ବ୍ୟାଡ୍ ଟେରରିଜିମ୍ ଏମିତି କିଛି ନାହିଁ, ଟେରରିଜିମ୍ is terrorism. ଏ କଥା କହିବା ପାଇଁ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ ବଡ଼ କଥା କହିଲେ କି ଗୁଡ୍ ଟେରରିଜିମ୍ ବ୍ୟାଡ୍ ଟେରରିଜିମ୍ କିଛି ନୁହଁ, ଟେରରିଜିମ୍ ହିଁ ଖରାପ। ତ ନିଶ୍ଚିତ ଭାବରେ ଆତଙ୍କବାଦ ବିରୋଧରେ ଯେମିତି ପାକିସ୍ତାନକୁ ଟାର୍ଗେଟ କରିଛନ୍ତି, ଆପଣ ଯେମିତି କହୁଥିଲେ କି ଖାଲିସ୍ତାନୀ ମୁଭମେଣ୍ଟ, ଆମେ ନିଜର କଥା ଦେଖିଲେ ସେ ପନ୍ନୁ ସେ କାନାଡା ଭିତରେ ବସିକି ଭାରତକୁ ଟାର୍ଗେଟ କରୁଛି। ସେ ଆମେ କହିବା କୁମ୍ଭମେଳା ହଉ, ରଥଯାତ୍ରା ହଉ, ତା ପୂର୍ବରୁ ହିଁ ସେ କୌଣସି ଗୋଟେ କହିବ କି ଆମେ ଆଟାକ୍ କରିବା ପାଇଁ ଯାଉଛୁ, ତ ସେ କାନାଡାରେ ବସିକି ଏତେ ଦୁଃସାହସ ତାର ସେ କରିପାରୁଛି। ତ ଆମେ କହିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ଷ୍ଟେଟମେଣ୍ଟ ବା ଏ ପ୍ରତିକ୍ରିୟା ନିଶ୍ଚିତ ଭାବରେ ତା ଉପରେ ପ୍ରଭାବ ପକାଇବ ଖାଲିସ୍ତାନୀ ମୁଭମେଣ୍ଟ ଉପରେ।
ଭାବରେ କହିଛନ୍ତି, ସେ କୌଣସି ଦେଶର ନାଁ ନେଇନାହାନ୍ତି, କୌଣସି ଘଟଣାର ନାଁ ନେଇନାହାନ୍ତି କି କୌଣସି ଗୋଷ୍ଠୀର ନାଁ ନେଇନାହାନ୍ତି। ତାଙ୍କର କହିବା କଥା ଭାରତର ନୀତିକୁ ନେଇକରି ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେ କୌଣସି ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ନ ନେଇକରି ଭାରତର ନୀତି, ଭାରତର ଆଭିମୁଖ୍ୟ କ'ଣ ସେ କଥାକୁ ସେ ସ୍ପଷ୍ଟ କରିଛନ୍ତି। ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆତଙ୍କବାଦକୁ ନେଇକରି ଡବଲ ଷ୍ଟାଣ୍ଡାର୍ଡ ଚଳିବ ନାହିଁ, ବା ଆତଙ୍କବାଦକୁ ନେଇକରି ଆପଣମାନଙ୍କର ସହାୟତା, ଆତଙ୍କବାଦକୁ ନେଇକରି କିଛି ଦେଶ ସହାୟତା ଦେଉଛନ୍ତି ଏବଂ ଦେଶକୁ ଯେଉଁ ସହାୟତା ନାଁରେ ଯେଉଁ ସହାୟତା ଦିଆଯାଉଛି ତାକୁ କିଛି ଦେଶ ସୀମା ପାର ଆତଙ୍କବାଦରେ ବିନିଯୋଗ କରୁଛନ୍ତି। ତେଣୁ ୟାକୁ ନିହାତି ଭାବରେ କର୍ଟେଲ କରାଯିବା ଦରକାର, ୟାକୁ ବନ୍ଦ କରାଯିବା
ୟାକୁ ନିହାତି ଭାବରେ ବନ୍ଦ କରାଯିବା ଦରକାର। ଏବଂ ବିଶ୍ୱ ଦରବାରକୁ ପ୍ରଧାନମନ୍ତ୍ରୀ ମୋଦି କହିଦେଇଛନ୍ତି କି ଆତଙ୍କବାଦକୁ ନେଇକି ଦୋମୁହାଁ ନୀତି ଚଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।